କ୍ଷମତା ନାହିଁ, ନିଜର ଗୃହସ୍ଥ ଆଶ୍ରମରେ ଚଲିବାର ସୁବ୍ୟବସ୍ଥା ନାହିଁ। ତେଣୁକରି ଭଗବାନଙ୍କୁ ସେଇ ମନ୍ତ୍ର ଦ୍ରଷ୍ଟା, ମନ୍ତ୍ରଦ୍ରଷ୍ଟା ଋଷିମାନଙ୍କର ମନ୍ତ୍ରକୁ ପଢ଼ି ମଧ୍ୟ ଆଜି ଭଗବାନଙ୍କୁ ଅବତାରଣା କରିପାରୁନାହିଁ। ଯଜ୍ଞ କଲେ ମଧ୍ୟ ଯଜ୍ଞର ତାର ପ୍ରକୃତ ଲାଭ ବା ଫଳ ପାଇପାରୁନାହାନ୍ତି। ଗ୍ରାମରୁ ଦୁଃଖ କଷ୍ଟକୁ ନିବୃତ୍ତି ନିବାରଣ କରିପାରୁନାହାନ୍ତି। ସେତେବେଳେ ଯେଉଁ ସାଧୁ ସନ୍ଥମାନେ ଥିଲେ, ତାଙ୍କର ବାଣୀ ଅଟଳ ଥିଲା। ଯାହା କହୁଥିଲେ ତାହା ହେଉଥିଲା। ଭଗବାନଙ୍କୁ ଡାକିଲେ, ଆହ୍ୱାନ କଲେ, ଭଗବାନ ଅବତାରଣା କରୁଥିଲେ। ଯାହା ମନୋବାଞ୍ଛିତ ବାଞ୍ଛା କରୁଥିଲେ, ଭଗବାନ ବରଦାନ ସ୍ୱରୂପ ଦେଇକରି ପ୍ରତ୍ୟାବର୍ତ୍ତନ କରୁଥିଲେ। କାହିଁକି? ଆମର ସଂଯମତା ସେତେ ନାହିଁ, ସେତେ ନିଷ୍ଠା ନାହିଁ, ଧର୍ମ ପ୍ରତି ସେତେ ବିଶ୍ୱାସ ନାହିଁ। ସମସ୍ତେ ଏଇ କଲିକାଳର ମାନବ ଆମେ ଅବିଶ୍ୱାସ ହେଇଗଲାଣି, ମାୟାରେ ଗ୍ରନ୍ଥିତ ହେଇଗଲାଣି। କାହିଁକି? ଭାଗବତ ପ୍ରମାଣ ଦେଉଛନ୍ତି ମୋର ମା ବାପା ମାନେ। ଦେଖ ଏ କଳିକାଳ ରୀତି, ଲୋକେ ହୋଇବେ ଦୁଷ୍ଟମତି, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହୋଇବେ ଅଳ୍ପାୟୁଷ, আর ପାପେ ସକଳେ ଯିବେ ନାଶ। ଏ ପାପ ପଙ୍କରୁ ଉଦ୍ଧାର ହେବାର ଲାଗି ହେଲେ, ଆର୍ ଏଇ ପାପ ପଙ୍କ ଦାବାନଳରେ ଦଗ୍ଧୀଭୂତ ନାଇଁ ହେବାର ଲାଗି ହେଲେ, ଫେର ଭାଗବତ କାଣା ପ୍ରମାଣ ଦେଲେ? କାଣା ପ୍ରମାଣ ଦେଲେ ମୋର ମା ବାପା ମାନେ? ଆପଣମାନେ ଭାଗବତ ପଢୁଛନ୍, ଶ୍ରବଣ କରୁଛନ୍, ସତ୍ସଙ୍ଗ କରୁଛନ୍, ମାସକ ଥରେ ମହାନ ମହାନ ଆଚାର୍ଯ୍ୟମାନଙ୍କୁ ଡାକିକରି ତାଙ୍କର ମୁଖରୁ ଅମୃତମୟ ବାର୍ତ୍ତାକୁ ଶ୍ରବଣ କରୁଛନ୍। ଭାଗବତ କାଣା ସିଦ୍ଧାନ୍ତ ଦେଲେ ଏଇ କଲିକାଳ ଦାବାନଳରୁ ଉଦ୍ଧାର ହେବାର ଲାଗି? ଲେଖିଲେ ସେ କାଣା? ଭାବେ କରିଲେ ଭାଗବତ, আর ତାହାଙ୍କୁ ତପନ ଉଦିତ। ମୋର ଭକତ ଶିରୋମଣି, আর ଶୁଣ ହୋ ଭାଗବତ ବାଣୀ। ତେଣୁକରି ଏଇ କଳିକାଳର ଦାବାନଳରୁ ଉଦ୍ଧାର ହେବାର ଲାଗି ହେଲେ କାଣା ହେବା କରବାର୍କେ ପଡ଼ବା? ଏଇ ଭାଗବତ ଚରିତ୍ରାମୃତକେ ଆମକୁ ଶ୍ରବଣ କରବାର୍କେ ହେବା, ପଢ଼ବାର୍କେ ହେବା, ଶୁଣବାର୍କେ ହେବା, ଧ୍ୟାନ କରବାର୍କେ ହେବା। କାଁ କରି ବେଲେ ତିନିଟା ଜାଗାରେ ଧ୍ୟାନ, ମନନ, ଚିନ୍ତନ, ସ୍ମରଣ କରି ହେଇସି। ସେଟା କେନ୍ଟା? ବନେ, ମନେ ଆର୍ କନେ। ଏ ତିନିଟା ଜାଗାରେ ଧ୍ୟାନ କରି ହେଇସି। କାଁ କରି ବେଲେ ଏକରେ ଜ୍ଞାନ, ଦୁଇରେ ଏକରେ ଧ୍ୟାନ, ଦୁଇରେ ଜ୍ଞାନ, ଆର୍ ତୃତୀୟ ହରି କୀର୍ତ୍ତନ ବୋଇଲେ। ଏକଲା ଥିଲେ ଧ୍ୟାନ କରବ, ଦୁଇ ଲୋକ ହେଲେ ଜ୍ଞାନ ବୁଝାବୁଝି ହେବ, ଆର୍ ତିନି ଲୋକ ହେଲେ ତାଲ ଖୋଲ କି ଗିନି ଧରିକରି କୀର୍ତ୍ତନ କରବ, ବଜାବ, ସଙ୍ଗୀତ ଗାଇବ। ତେଣୁକରି ତିନି ଜାଗା, ବନେ, କନେ, ମନେ, ଏ ତିନି ଜାଗାରେ ଭଗବାନଙ୍କୁ, ଭଗବତ ସ୍ୱାମୀଙ୍କୁ ସ୍ମରଣ କରାଆସି, ମନନ କରାଆସି, ଚିନ୍ତନ କରାଆସି। ତେଣୁ ମୋର ମା ବାପା ମାନେ ଦେଖୁନ୍, ସେଇ ପରମ ଭାଗବତ ଏଇ ଘଟ ଭିତରେ ଅଛନ୍, ଯାହାକୁ ବ୍ରହ୍ମା ବୋଲୁଛୁ, ଯାହାକୁ ବିଷ୍ଣୁ ବୋଲୁଛୁ, ଯାହାକୁ ମହେଶ୍ୱର ବୋଲୁଛୁ। ସେଇ ତିନି ଜଣ କେନ୍ ଜାଗାରେ ଅଛନ୍? ଓଙ୍କାରରେ ଅଛନ୍। ତେଣୁକରି ଅଗ୍ନି ରୂପ ଭବେଦ ବ୍ରହ୍ମା, ଜଳ ରୂପ ଭବେଦ ବିଷ୍ଣୁ, ବାୟୁ ରୂପ ଭବେଦ ରୁଦ୍ରମ, ତ୍ରିଦେବତ୍ରୟ ମୂର୍ତ୍ତିଷୁ। ଏଇ ତିନି ଦେବ ସେଇ ଓଙ୍କାରରେ ଅଛନ୍। আর ଚତୁର୍ଥ ବ୍ରହ୍ମ ନିର୍ଗୁଣ ବ୍ରହ୍ମ, ନିରାକାର ବ୍ରହ୍ମ, ଯେଉଁ ବ୍ରହ୍ମରେ ଏ ସଚରାଚର ଜୀବ ଜଗତର ଆମ୍ଭମାନଙ୍କର ନିର୍ମାଣ ହେଇଛି, ପିତାର ବ୍ରହ୍ମରେ, ମାତାର ରଜରେ, ପରମାତ୍ମାଙ୍କର ଜ୍ୟୋତି ତତ୍ତ୍ୱରେ, ସେଇ ବ୍ରହ୍ମ ହେଉଛନ୍ତି ନିରଞ୍ଜନ ଅଣାକାର ପୁରୁଷ। ତେଣୁକରି ଶାସ୍ତ୍ରକାର ପ୍ରମାଣ ଦେଲେ କ'ଣ? ରୂପ ରୂପ ମଧ୍ୟ ଗତି আর ବିଜୟ ଶ୍ରୀକୃଷ୍ଣ ସାକ୍ଷାତେ, ସମେ ବସଇ ସର୍ବଦେହେ, ସ୍ଥୂଳ ନୟନେ ଦୃଶ୍ୟ ନୁହେଁ। ଆସି ଯାଇଣ କରେ ଲୀଳା, আর ମାୟା ସଂସାରେ ତାର ଖେଲା। ସେ ହଉଛେ ଯାଉଛେ, ସବୁ ନ ଅଛେ, ସମାନ ଭାବରେ ଅଛେ, ହେଲେ କାହାକେ ଦେଖା ନାଇଁ ଦିଏ, କାହାରି ସାଙ୍ଗେ ଇଷ୍ଟ ମିତ୍ର ବହୁଳ ସଙ୍ଗାତ ନାଇଁ ବସେ, ହେଲେ ସମସ୍ତଙ୍କର ହିତ।
ସମସ୍ତଙ୍କର ପରମ ବନ୍ଧୁ ହେଲେ କାହାରି ନ ସେ ମିତ୍ରତା ସ୍ଥାପନ ନାଇଁ କର। ସେଥିର୍ଲାଗି ସମେ ବସଇ ସର୍ବଦେହେ ସ୍ଥୂଳ ନୟନେ ଦୃଶ୍ୟ। ସବୁ ଜାଗାରେ ସମାନ ଭାବରେ ପୁରିଥିଲେ ମଧ୍ୟ ଇ ଚର୍ମ ଦୃଷ୍ଟିରେ ଦେଖା ନେଇଯିବା। ସେଥିର୍ଲାଗି ଶାସ୍ତ୍ରକାର କାଣା ପ୍ରମାଣ ଦେଲେ? ପ୍ରମାଣ ଦେଲେ ମୋର ମା ବାପା ମାନେ, ଶୂନ୍ୟ ପବନଟି ପୁରୁଷ ବୋଳାଇ ଜଳଧାରା ହେଲେ, ଜଳଧାରା ହେଲେ ନାରୀ। ଏଥିରୁ ଅଧିକ ଅଛି ଯଦି ସନ୍ଥେ କହିଦିଅ ବାଛି କରି। ଏଇ ଜଳ ପବନରୁ ଏଇ ଶରୀର ନିର୍ମାଣ କାହିଁ କରି ବେଲେ ପାଣିରୁ ଜଳରୁ ଜୀବନ, ଜୀବନରୁ ଜ୍ଞାନ, ଜ୍ଞାନରୁ ହୋଇଲା ବୁଦ୍ଧି, ବୁଦ୍ଧିରୁ ବିବେକ, ବିବେକରୁ ଚିତ୍ତ, ଚିତ୍ତରୁ ହୋଇଲା ଜ୍ୟୋତି, ଆର୍ ଜ୍ୟୋତି ଅନଳକୁ ଜାଲି ଦିଅ ମାଗୋ ରମା ଉମା ସରସ୍ୱତୀ। ବ୍ରହ୍ମ ନିର୍ଗୁଣ ଏ, ଅବ୍ୟକ୍ତ ଏ, ଅବିଚଳ ଏ। ସେ କାହାକେ ଭାଷା ନାଇଁ କହେ, କାହାକେ ଉତ୍ତର ନାଇଁ ଦିଏ, ସେ ଅବିଚଳ ସ୍ଥାଣୁ ଏ। କିନ୍ତୁ ସେ ବ୍ରହ୍ମକେ, ଅବିଚଳକେ, ସ୍ଥାଣୁକେ, ନିର୍ଗୁଣ ବ୍ରହ୍ମକେ ପରିଚାଳିତ କରବାର ଶକ୍ତିଟା କାଣା? ମାତୃଶକ୍ତି ଏ, ମା ଏ, ଆଦିଶକ୍ତି ଦୁର୍ଗା, ବ୍ରହ୍ମ ଈଶ୍ୱରାନ। ଈଶ୍ୱରକେ ପରିଚାଳନା କରବାର ଲାଗି ଆଦିଶକ୍ତି ନାଇଁ ହେଲେ ବ୍ରହ୍ମ ପରିଚାଳିତ ନାଇଁ ହ। ତେଣୁକରି ମାତୃଶକ୍ତି ଆଗ ରହିସନ୍ ଆର୍ ବ୍ରହ୍ମ ଶକ୍ତି ପଛେ ରହିସି। ଜୀବ ଯେତେବେଳେ ବ୍ରହ୍ମ ଶରୀରରୁ ଆଇଲା, କେନ୍କେ ପ୍ରଥମ ଆଇଲା? ମାତୃ ଶରୀର ଗର୍ଭକେ ଆଇଲା। ମାତୃ ଶରୀର ଗର୍ଭରୁ ତୃତୀୟ ଜଗତକେ ଯେତେବେଳେ ଆସିଲା, ଏ ଧରାମଣ୍ଡଳକେ ଆଇଲା। ପ୍ରଥମ ସ୍ଥାନ ଜୀବର କେନ୍ ଜାଗା? ମାତୃଗର୍ଭ। ଦ୍ୱିତୀୟ ସ୍ଥାନ ଏ ଭୂପୃଷ୍ଠ। ତେଣୁକରି ଆଦିଶକ୍ତି ଜଗତ ଜନନୀ, କରୁଣାମୟୀ, କୃପାମୟୀ, ବାତ୍ସଲ୍ୟମୟୀ, ମମତାମୟୀ, ସ୍ନେହମୟୀ ମା ନହେଲେ ଜଗତର ବିକଶିତ ହୋଇପାରିବ ନାହିଁ। ବୋଳ ଆନନ୍ଦ କନ୍ଦ ଭକ୍ତବତ୍ସଲ ଭଗବାନ କି। ତେଣୁ ଏ ମୋର ସନ୍ଥ ସମାଜ, କହିବାର ତାତ୍ପର୍ଯ୍ୟ ଏଇଆ, ଜନନୀ ଉଦର ଗୋପ ମଧୁପୁର ପାଶୋରି ନ ଯାଏ ଚିତ୍ତୁ, ମାତୃଗର୍ଭଗତେ ପାଠ ପଢ଼ିଥିଲି ଟିକେ ଟିକେ ଅଛି ହେତୁ। ନର ଦେହ ବହି ନ ଜାଣିଲେ କେହି, ଭୟ ନର ସୁଖ ସୀମା। ଏକାକ୍ଷର ପାଦ ଜଗତେ ବିଖ୍ୟାତ, ଦୀକ୍ଷା ରଞ୍ଚିଲେ ମହିମା। ତେଣୁକରି ମୋର ସନ୍ଥ ସମାଜ, ସେଇ ଏକାକ୍ଷର ବ୍ରହ୍ମକୁ ଅନେକାକ୍ଷରରେ ବିକଶିତ କରିବା ପାଇଁ ଶକ୍ତିମୟୀ ମଙ୍ଗଳମୟୀ ମାତୃ ସମାଜ ଆଦିଶକ୍ତି, ଯିଏ ଦୁର୍ଗା ରୂପରେ, ଯିଏ ସରସ୍ୱତୀ ରୂପରେ, ଯିଏ ଲକ୍ଷ୍ମୀ ରୂପରେ ଆଜି ଜଗତରେ ବିଦ୍ୟମାନ ଅଛନ୍ତି, ସେ ନହେଲେ ଜଗତର ପରିପୂରଣ ହୋଇପାରିବ ନାହିଁ, ଅପୂର୍ଣ୍ଣତା ରହିଯିବ। ତେଣୁକରି ପୂର୍ଣ୍ଣ ପ୍ରତ୍ୟକ୍ଷ ସାକ୍ଷାତକାର ବ୍ରହ୍ମ ଅନୁଭୂବି ଜୀବ ସମୂହକୁ ବିସ୍ତାର କରିବା ପାଇଁ ବ୍ରହ୍ମର ପ୍ରକୃତି ରୂପିଣୀ ଯୋଗମାୟା ମହାମାୟା ଆଦ୍ୟା ଶକ୍ତି ହିଁ ସାକ୍ଷାତ ବ୍ରହ୍ମ ଅଟନ୍ତି। ବୋଳ ଆନନ୍ଦ କନ୍ଦ ଭକ୍ତ ବତ୍ସଲ ଭଗବାନ କି। ତେଣୁ ବ୍ରହ୍ମଙ୍କୁ ମା ବି କୁହାଯାଏ, ବାପା ବି କୁହାଯାଏ। ଆଜି ଯେଉଁ ବିଲ୍ବ ବୃକ୍ଷ ତଳରେ ସଦାଶିବ ଭଗବାନ ଈଶ୍ୱର ପାର୍ବତୀଙ୍କର ଯେଉଁ ମନ୍ଦିର ନିର୍ମାଣ କରି ଆପଣ ସ୍ଥାପନ କରିଛନ୍ତି, ସେ ହେଉଛନ୍ତି ଅର୍ଦ୍ଧନାରୀ ସ୍ୱରୂପ। ଗୋଟିଏ ଅଙ୍ଗ ପାର୍ବତୀ, ଗୋଟିଏ ଅଙ୍ଗ ଶିବ। ତେଣୁକରି ଭାଗବତରେ ଯେତେବେଳେ ବ୍ୟାସ ପ୍ରମାଣ ଦେଲେ, ଲେଖିଲେ, ଦ୍ୱାଦଶ ସ୍କନ୍ଦ ଭାଗବତ। ସେତେବେଳେ ପ୍ରଥମରୁ ସେ ପ୍ରମାଣ ଦେଲେ, ଲେଖିଲେ କ'ଣ, ବନ୍ଦନା କଲେ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ତୁମେ ହିଁ ପୂର୍ଣ୍ଣ ବ୍ରହ୍ମ ଅଟ। ହେ ଆଦିଶକ୍ତି ଶକ୍ତି ସ୍ୱରୂପିଣୀ ଜଗଦମ୍ବା ଗୌରୀ ମାତା ନବଦୁର୍ଗା ସମଲେଶ୍ୱରୀ ଗୋ ମା, ଜଗତର ପୂର୍ଣ୍ଣ ବ୍ରହ୍ମ ତୁମେ ହିଁ ଅଟ। ଏ ଜଗତକୁ ପୂର୍ଣ୍ଣତା କରିବା ପାଇଁ ତୁମେ ହିଁ ସର୍ବଶକ୍ତିମୟୀ ଅଟ। ଯେତେବେଳେ ଜଗତରେ ତିନି ଦେବ ହାର ମାନିଯାଆନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଧୈର୍ଯ୍ୟହରା ହୋଇଯାଆନ୍ତି, ନିଜର ଆସନ ମଧ୍ୟ ଟଳମଳ ହୋଇଯାଏ, ନିଜକୁ ନିଜେ ରକ୍ଷା କରିବା ପାଇଁ ସକ୍ଷମ ହୁଅନ୍ତି ନାହିଁ, ସେତେବେଳେ ସେଇ ଯୋଗମାୟା ମହାମାୟା ଆଦିଶକ୍ତି ଆବିର୍ଭୂତ ହୋଇ ଜଗତକୁ ରକ୍ଷା କରନ୍ତି, ବ୍ରହ୍ମା ବିଷ୍ଣୁଙ୍କୁ ସ୍ଥଗିତ ରଖନ୍ତି। ବୋଳ ଆନନ୍ଦ କନ୍ଦ ଭକ୍ତ ବତ୍ସଲ ଭଗବାନ। ତେଣୁ ଜଣେ ନାରୀକୁ, ଜଣେ ମାକୁ ସାମାନ୍ୟ କେତେବେଳେ ମଣିବ ନାହିଁ ମୋର ମାତୃ ସମାଜ ତଥା ପିତୃ ସମାଜ। ନାରୀ ସାକ୍ଷାତ ଦେବୀ ସ୍ୱରୂପିଣୀ, ସାକ୍ଷାତ କମଳିନୀ ସ୍ୱରୂପିଣୀ, ସାକ୍ଷାତ ସରସ୍ୱତୀ ସ୍ୱରୂପିଣୀ, ସାକ୍ଷାତ କମଳିନୀ ପଦ୍ମାଳୟା ଲକ୍ଷ୍ମୀ ସ୍ୱରୂପିଣୀ ଅଟନ୍ତି। ସମାଜକୁ ପରିପୁଷ୍ଟ କରି ପାଳନ କରିବା ପାଇଁ ସେ ଲକ୍ଷ୍ମୀ ସ୍ୱରୂପା ଅଟନ୍ତି। ସମାଜକୁ ଶିକ୍ଷିତ ଦୀକ୍ଷିତ କରି ପଥ ମାର୍ଗ ଉନ୍ମୋଚନ କରିବା ପାଇଁ ସେ ସରସ୍ୱତୀ ଅଟନ୍ତି। ଏବଂ ସମାଜରେ ଯେତେବେଳେ କଳଙ୍କ ଲାଗେ, ସେଇ କଳଙ୍କକୁ ନିବାରଣ କରିବା ପାଇଁ ସିଂହ ରୂଢ଼ା ଦୁର୍ଗା ସେ ଅଟନ୍ତି। ବୋଳ ଆନନ୍ଦ କନ୍ଦ ଭକ୍ତବତ୍ସଲ ଭଗବାନ। ତେଣୁ ଏ ମୋର ମା ବାପା ମାନେ, ଏକ ବ୍ରହ୍ମ ଆଜି ବେନି ଭାଗ ହେଲା। କ'ଣ ହେଲା? ଦୁଇ ଭାଗ ହେଲା। ଏକ ବ୍ରହ୍ମ ଦୁଇ ଭାଗ ହେଲା। ପ୍ରଥମେ ଏକ ବ୍ରହ୍ମ ଥିଲା। ପ୍ରଥମେ କେତେ ବ୍ରହ୍ମ ଥିଲା? ଏକ ବ୍ରହ୍ମ ଥିଲା। ଭାଗବତ ଯାହାକୁ ସିଦ୍ଧାନ୍ତ ଦିଅନ୍ତି, ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ବେନି ଭାଗ ହେଲା। ପ୍ରକୃତି ଠାରୁ ଆତ୍ମା ଜାତ ତାକୁ ବୋଲି ଜ୍ଞାନ ତତ୍ତ୍ୱ। ସେ ପ୍ରକୃତି ଏବଂ ପୁରୁଷ ହେଲେ, ସେ ମା ଏବଂ ବାପା ହେଲେ। ତେଣୁକରି ଏଇ ପ୍ରକୃତି ଜଗତରେ ବ୍ରହ୍ମ ଆଜି ଅନନ୍ତ ରୂପ ଧାରଣ କରିଛନ୍ତି। ଭାଗବତ ତେଣୁକରି ସିଦ୍ଧାନ୍ତ ଦେଲେ, ଏକଇ ବ୍ରହ୍ମ ନାନା ରୂପେ আর ଖେଲଇ ମାୟାମୟ କଳ୍ପେ। ସେ ଏକ ବ୍ରହ୍ମର ଅଂଶ ସଚରାଚର ଜୀବ ସମୂହ ଆମେ ସମସ୍ତେ ଅଟୁ। ତେଣୁକରି ସେ ବ୍ରହ୍ମଙ୍କୁ ଆମକୁ ଭଜିବାକୁ ପଡ଼ିବ। ନିର୍ଗୁଣ ବ୍ରହ୍ମ ଯେତେବେଳେ ଧରା ଅବତରଣ ହୁଅନ୍ତି, ସେତେବେଳେ ଉପାଧି ରହିତ, ନାମ ରହିତ ଏଇ ଜଗତକୁ ଅବତାରଣା କରନ୍ତି। ସେତେବେଳେ ସେଇ ନାମ ତାଙ୍କର କ'ଣ ହୁଏ? ବ୍ରହ୍ମ। ବ୍ରହ୍ମ ଉପାଧି ନେଇକରି ଭଗବାନ ଜଗତକୁ ଆସନ୍ତି। ତେଣୁକରି ଶାସ୍ତ୍ରକାର ଗୁରୁ ଗୁରୁଜନମାନେ ପ୍ରମାଣ ଦେଲେ କ'ଣ? ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ନାହିଁ ଅନ୍ୟ ପ୍ରତିକାର। ଗୁରୁ ନାମ ବ୍ରହ୍ମ ଗୁରୁ ପରମ ବ୍ରହ୍ମ, ଗୁରୁ ସିନା କର୍ଣ୍ଣଧାର। ନୌକା ମଙ୍ଗରେ ବିଜେ କରିଛନ୍ତି, ଭାବ ବୁଝି କରେ ପାର। ଗୁରୁଙ୍କ ମହିମା କି ଦେବୀ ଉପମା, ଯା ମହିମା ଅପରମ୍ପାର।
ଗୁରୁପଦାମ୍ବୁଜୁ ବହି ଯାଉଅଛି ନିରନ୍ତରେ ନବଧାର। ସେହି ପଦ୍ମପାଦେ ଭକତି ହୋଇଣ ପିଉଥାଅ ମକରନ୍ଦ। ଗୁରୁ ନାମ ଧର, ଗୁରୁ ପାଦ ପୂଜ, ହୋଇବ ଅମୃତ ଭୋଗୀ। ଗୁରୁପାଦେ ଭକ୍ତି କରିପାରିଥିଲେ ବ୍ରହ୍ମକୁ ପାରିବ ଜାଗି। ଯେଉଁ ବ୍ରହ୍ମ ଗୋଟି ସର୍ବଘଟେ ପରି ପୂର୍ଣ୍ଣ ହୋଇ ରହିଅଛି, ଆଗମ ନିଗମ ପତ୍ର ପୁଷ୍ପ ହୋଇ ନିରତେ ପଲ୍ଲବ ଅଛି। बोलो आनंद कंद भक्त वत्सल भगवान की। ଅର୍ଥାତ୍ ମୋର ଭକ୍ତିମତୀ ମାତୃ ସମାଜ ତଥା ପିତୃ ସମାଜ ତାର ଭାବ ବୁଝିଲେ, ବ୍ରହ୍ମର ମୂଳରେ ଜଗତ ବନ୍ଧା। ଯେନ୍ତା ଗୋଟେ ମଞ୍ଜିର ଭିତରେ ମଞ୍ଜିକେ ଆମେ ଯେତେବେଳେ ଭୂପୃଷ୍ଠରେ ରୋପଣ କରିଦେସୁଁ, ତାହାକେ ପାଣି ଟିକେ ଦେଇଦେସୁଁ, ସାର ଖତ ଟିକେ ଦେଇଦେସୁଁ, ଆଲୋକର ରଶ୍ମି ଯେତେବେଳେ ପାଇଯାଏସି, ସେ ବୀଜଟା ଅଙ୍କୁରିତ ହେଇକରି କାଣା ହେସି? ତାର ଭିତରୁ ଗୋଟେ ଗଜାଟେ ହେସି, ଗଜାରୁ ଦୁଇ ପତର ହେସି, ଦୁଇ ପତରରୁ ଚାରି ପତର ହେସି, ଚାରି ପତରରୁ ଶାଖା ପ୍ରଶାଖା ହେସି, ଶାଖା ପ୍ରଶାଖା ହେଇଗଲେ ଅନେକ ଫୁଲ ବକୁଳ ହେଇକରି ଫଳ ହେଇକରି ପରିପକ୍ୱ ହେଇକରି ଫେର ଗୋଟେ ବିଶାଳ ଦ୍ରୁମରେ ଅନେକ ମଞ୍ଜିକେ ଫେର ସେ ଜନ୍ମ ଦେଇଦେସି। ସେନ୍ତା ବ୍ରହ୍ମର ମୂଳରେ ଆଜି ଜଗତ ନିର୍ମାଣ ହେଇଛେ, ସମସ୍ତେ ଆମେ ବ୍ରହ୍ମର ଅଂଶ। କିନ୍ତୁ ମଞ୍ଜି ଥିଲା ଭିତରେ ଫଳ ଦେଖାଯାଏସି, ଫୁଲ ଦେଖାଯାଏସି, ଚେର ଦେଖାଯାଏସି, ତାର ଭିତରେ ପ୍ରବାହିତ ହଉଥିବା ଯେନ୍ ଅଙ୍କୁରୋଦ୍ଗମ ଶକ୍ତି ଥିସି, ତାହାକେ ଆମେ ଦେଖିପାରସୁଁ? ନାଇଁ ପାରୁ, ମଞ୍ଜି ଭିତରେ ଥିସି। ଯେନ୍ତା ମନ୍ଥନ କଲେ ମଞ୍ଜିର ଭିତରେ ତେଲ ଅଛେ, ଫୁଲର ଭିତରେ ବାସ୍ନା ଅଛେ, କାଠର ଭିତରେ ଅଗ୍ନି ଅଛେ। କାଠକେ ଘର୍ଷଣ କଲେ ଅଗ୍ନି ଉତ୍ପନ୍ନ ହେସି, ତେଲକେ ମଞ୍ଜିକେ ମର୍ଦନ କଲେ ତେଲ ବାହାରସି, ଫୁଲକେ ସଂଘର୍ଷ କଲେ ଦଲି ଦେଲେ ଯେନ୍ତା ତାର ବାସ୍ନାଟା ଦୂରକେ ପ୍ରକଟ ହେସି, ସେନ୍ତା ଏ ଜ୍ଞାନର କଳାକେ ପରମ ବ୍ରହ୍ମ ପରମାତ୍ମାକେ ପାଇବାର ଲାଗି ବ୍ରହ୍ମର ବିଷୟରେ ଯେତ୍କି ପ୍ରକାର ସାଧୁ ସନ୍ଥମାନେ ଉଲ୍ଲେଖ କରି ଯାଇଛନ୍ତି, ତାର ସାକ୍ଷାତ ପ୍ରମାଣିତ କଥାକେ ଯେନ୍ ଜାଗାରେ ଦର୍ଶେଇ କରି ଲେଖିଛନ୍ତି, ତାହାକେ ଆମେ ଯଦି ତନ୍ନ ତନ୍ନ କରି ଖୋଜି କରି ତାର ଅନୁଧ୍ୟାନକେ ତାର ଜ୍ଞାନକେ ଖୋଜି ବୁଲମା, ଦିନେ ନା ଦିନେ ସେ ବ୍ରହ୍ମସାଗରକେ ନିଶ୍ଚୟ ପହଞ୍ଚି ପାରମା। କାଁ କରି ବେଲେ ଇ ସଂସାର ସାଗରଟା ଗୋଟେ ସିଢ଼ି ହେ। ଇ ସିଢ଼ିତେ ଆମକୁ ଚଢ଼ବାର୍ ଲାଗି ସାଧୁ ସନ୍ଥମାନେ କାଣା କରିଛନ୍? ଗୋଟେ ସିଢ଼ିଟେ ପକେଇ ଦେଇଛନ୍, ଅର୍ଥାତ୍ ବେଦ ବେଦାନ୍ତ ରୂପରେ ଆମକୁ ବହିଟେ ଲେଖିକରି ଥୋଇ ଯାଇଛନ୍। ସେଟାକେ ଯିଏ ଯେତ୍କି ଅଧିକ କରି କରି ଯେତ୍କି ଉର୍ଦ୍ଧ୍ୱକେ ଯାଇ ପାରମା, ସେତ୍କି ବ୍ରହ୍ମର ଜଲ୍ଦି ସାକ୍ଷାତକାର ହେଇପାରମା। କାଁ କରି ଗୋଟେ ଢବା ଉପରକେ ଚଢ଼ବାର୍ ଲାଗି ହେଲେ ଆମକୁ ଯେନ୍ତା ବାରଡ଼ାଟେ ଦରକାର, ଗୋଟେ ଗୋଟେ ପାଉଁଚ କରି ଚଢ଼ତେ ଗଲେ ଦିନେ ଶୀର୍ଷକେ ପହଞ୍ଚି ଯାଏସୁଁ। କିନ୍ତୁ ବାରଡ଼ାର ଦୁଇଟା କାମ ଥିସି, ତଲୁ ଉପରକେ ଚଢ଼ବାର୍ କାମ ବି ଥିସି ଆର୍ ଉପରୁ ତଲକେ ଉତରିବାର କାମ ବି ଥିସି। ଯେନ୍ତା ଗୁଟେ ତାଲା ଦୁଇଟା ରୂପ ଥିସି, ଗୋଟେ ଆଡ଼କେ ମୁଡ଼ଲେ ଲକ୍ ହେସି ଆର୍ ଗୋଟେ ଆଡ଼କେ ଖୁଲଲେ ଓପନ ହେସି। ସେନ୍ତା ଏ ସଂସାର ସାଗରରୁ ଉଦ୍ଧାର ହେବାର୍ ଲାଗି ଯେ ବ୍ରହ୍ମକେ ପ୍ରାପ୍ତି ହେବାର୍ ଲାଗି ପ୍ରୟାସ ଜାରି ରଖୁଛ, ସେମାନେ ଗୋଟେ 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 ପାଉଁଚ କରି କରି ବ୍ରହ୍ମର ସାକ୍ଷାତକାର ହେବାର୍ ଲାଗି ପାଦ ପକେଇ ପକେଇ ଆଗକେ ଆଗକେ ଚାଲ। ଆର୍ ଯେନ୍ମାନେ ମନୁଷ୍ୟ ଜନ୍ମ ପାଇଛେ ତ, ଆର୍ ଯାହା ଖାଇଲେ ପିଇଲେ ଏନ ଚଲବା ତ, ଯାହା ଅନୀତି ଅତ୍ୟାଚାର କଲେ ଭଗବାନ ସବୁ ସହିଛନ୍ ତ, ମତେ ତ ଶ୍ରେଷ୍ଠ ଦୂତ ରୂପରେ ପଠେଇଛନ୍, ଆର୍ ଇନ ସବୁ ମୋର ଅଧିକାର ଅଛେ ବୋଲିକରି କରି ଚାଲିଲେ ହେ ସିଢ଼ିନୁ ତଲକେ ଉତରିବା ତ। ବୋଲ ଆନନ୍ଦ କନ୍ଦ ଭକ୍ତ ବତ୍ସଲ ଭଗବାନ କି ଜୟ। ହେ କି ନାଇଁ? ସ୍ୱର୍ଗ ନର୍କ କାଣା ଦୁରିଆ ଅଛି? ଆଖିର ସାମ୍ନାରେ ଭଗବାନ ଅଛନ୍। ଭକ୍ତ ଆର୍ ଭଗବାନର ଦୂରତା କେତେ? ଗୋଟେ ନିମିଷ ମାତ୍ର। ଆଖି ଆର୍ ଆଖିର ପତାର ଦୂରତା କେତେ? ଭକ୍ତ ଆର୍ ଭଗବାନର ଦୂରତା ହେତେ। ଗୁରୁ ଆର୍ ଶିଷ୍ୟର ଦୂରତା ହେତେ। ପିତାର ପୁତ୍ରର ଦୂରତା ହେତକେ। ମାଚିସ୍ କାଠି ଆର୍ ମାଚିସ୍ ଡବାର ଦୂରତା କେତେ? ଯେତକି ଭକ୍ତ ଆର୍ ଭଗବାନର ଦୂରତା ହେତକି। ଆତ୍ମା ଆର୍ ପରମାତ୍ମାର ଦୂରତା ହେତକି। ଗୋଟେ ଗାଁରେ, ଗୋଟେ ଘରେ, ଗୋଟେ ପଡ଼ାରେ ବାସ କରିଛନ୍, ହେଲେ ପ୍ରେମିକ ପ୍ରେମିକାକେ ଖୋଜୁଛେ, ଭେଟ ନାଇଁ ପାଇବାର୍, ଆର୍ ପ୍ରେମିକା ପ୍ରେମିକକେ ଖୋଜୁଛେ, ଭେଟ ନାଇଁ ପାଇବାର୍। ଇ ଗୁଟେ ଘଟ ଭିତରେ ଅଛନ୍, ଦୌଡ଼ା ଦୌଡ଼ି ହଉଛନ୍, ହେଲେ ଦୁହେକର ଭେଟ ନି ହୁଏ। ଆର୍ ଯେନ୍ ଦିନ ଦୁହେକର ଭେଟ ହେଇଯିବା, ଆର୍ ଇ ଘଟ ନାଇଁ ରହେ। ବୋଲ ବୃନ୍ଦାବନ ବିହାରୀ ଲାଲ। ସେଥିର୍ ଲାଗି ଗାହକ ମହାଶୟ ମାନେ ସମ୍ପ୍ରଦାୟ ପାର୍ଟିରେ ଗାଏସନ୍। ବହୁତ ସୁନ୍ଦର ଭାବରେ ତାକେ ପ୍ରମାଣ ଦିଆହେଇଛେ। ବହୁ ଚାଲି ନ ଜାଣଇରେ ବହୁର ପାଦ ପଡୁଥାଏ ବଙ୍କା, ଯେଉଁ ଦିନ ବହୁ ସଲଖି ଚାଲିବ ଘରେ ପଡ଼ିଯିବ ଡଙ୍କା। କାନ୍ତି କି ନାଇଁ? ତେଣୁକରି ଘର ଭିତରେ ରାଧାକୃଷ୍ଣ, ରାମ ସୀତା, ଈଶ୍ୱର ପାର୍ବତୀ ଅଛନ୍ତି, ଲକ୍ଷ୍ମୀ ନାରାୟଣ ଅଛନ୍ତି, ତାକୁ ଠାବ କର, ଧର, ଉଦ୍ଧାର ହେଇଯିବ, ମନୁଷ୍ୟ ଜନ୍ମ ପାଇବାର ସାର୍ଥକତା ହେଇଯିବ। କେନ୍ ଭଜନ ଆପଣଙ୍କୁ ଗୁରୁ ଦୀକ୍ଷା ଦେଲେ, ଭଜନ ବତାଲେ? ମାର ଗର୍ଭରେ ଯିଏ ରହିକରି ତମକୁ ଭଜନ ବତେଇଛେ, ଯେ ପାଠ ପଢେଇଛେ, ଶିକ୍ଷା ଦେଇଛେ, ଦୀକ୍ଷା ଦେଇଛେ, ଏଡ଼ି ବଡ଼ ଅମୂଲ୍ୟ ସମ୍ପଦ ଦେଇକରି ଧରା ପୃଷ୍ଠକେ ପଠେଇଛେ। ଧରା ପୃଷ୍ଠକେ ପଠେଇ ସାରିଲା ପରେ ଇ ସବୁ ବସ୍ତୁକେ ତମର ଲାଗି ଚଲବା, ବୁଲବା, ଖେଲବା, ଜ୍ଞାନ ଆହରଣ କରବା, ଅନ୍ତିମ ସମୟରେ ମୋର ନିକଟକେ ଆସବା, ମତେ ପାଇବା ବୋଲିକରି ଯିଏ ସଂସାରକେ ରଚନା କରିଛି, ତାକେ ନେ ଧରିକରି ବାକିଟାକେ ଧରଲେ ଲାଭ କାଣା ପାଇବେ?